ଜାଗାରେ କୌଣସି ପାଣି ନାହିଁ, ଏଇଠି ଗୋଟେ ଜାଗାରେ ବାହାରୁଛି। ଏଇଠି ମାନେ ଗୁପ୍ତ, ମାନେ ଲୁଚେଇକିରି ରହିଛି ଆଉ।
ଛୋଟ ଗୋଟେ ପୋକ ଅଛି, ଗୋଟେ ଛୋଟ ପୋକଟା, ସିଏ ବୋବାଏ ଆଉ।
ଆକ୍ଚୁଆଲି ଏଇଟା ହେଉଛି ମନ୍ଦିରର ପଛପଟକୁ ରାସ୍ତା, ବିଧିବଦ୍ଧ କୌଣସି ରାସ୍ତା ନାହିଁ।
ମତେ ତ ହାତୀ ଖାଇ ଦେଇଥିଲାନି ଏଇଠି।
ହାତୀ ମାରି ଦେଇଥାନ୍ତା।
ଆଉ ଏଇଠି।
ହାୟ ରେ ହାୟ ଲୋ ହାୟ ସୁକୁମାରୀ।
ଆତ୍ମା ହେଲା ଶୂନ୍ୟ, ପରମାତ୍ମା ହେଲା ମହାଶୂନ୍ୟ।
So guys, hello once again, ସକାଳ 7:46 ବାଜିଛି। ଟ୍ରେନ୍ ଆକ୍ଚୁଆଲି ଭୁବନେଶ୍ୱର କାହିଁ ଖୋର୍ଦ୍ଧା ରୋଡ଼ ବଡ଼ବିଲ ଏକ୍ସପ୍ରେସ୍ କେନ୍ଦୁଝରକୁ ଯେଉଁ ଟ୍ରେନ୍ଟି ଯାଏ ସେଟା 7:40ରେ। ଆଜି ଜଣଙ୍କୁ ଆମେ ଡିପେଣ୍ଡେଣ୍ଟ ହେଇଥିଲୁ, ଆମର ଜଣେ ସାର୍, ସେ ଲେଟ୍ରେ ପହଞ୍ଚିଲେ। ଆଜି ଟ୍ରେନ୍ 100% ମିସ୍ ହେଇଥାନ୍ତା। ଆମ ଟିମ୍ ଅଛି, ଏବେ ମୁଁ ମୋବାଇଲରେ ସୁଟ୍ କରୁଛି। ଫିଲହାଲ ଆମ ସହିତ ଅଛନ୍ତି ସତୀଶ, ଆମର ଏଡିଟର ବନ୍ଧୁ ସୁଶାନ୍ତ ଅଛନ୍ତି, ଅଭିଜିତ ଅଛନ୍ତି, and here is Dipu. We are for some event. So ଆପଣଙ୍କ ସହିତ ଦେଖା ହବ ଟ୍ରେନ୍ ଭିତରେ। ଆରେ ବା, ଗୋଟେ ଘଣ୍ଟା ପୁରା ଲେଟ୍ରେ ଟ୍ରେନ୍ ଆସିଲା। ବର୍ତ୍ତମାନ ଆମେ ଚାଲୁ ଟ୍ରେନ୍ ଭିତରକୁ। ହେଇଟି ଇଏ ଭାଇନା କ'ଣ ଶୋଇଛନ୍ତି? ଠିକ୍ ଅଛି, ଟ୍ରେନ୍ ଜର୍ଣ୍ଣି ଏମିତି ଅନେକ ପ୍ରକାର ଚରିତ୍ର ଦେଖିବା ପାଇଁ ମିଳନ୍ତି। ସେପଟେ ବନ୍ଧୁମାନେ ବସିକି ବାହାରର ଦୃଶ୍ୟର ମଜା ନେଉଛନ୍ତି ଆଉ ଭିତର ଦୃଶ୍ୟର ବି। ୱେଲ୍, ମୁଁ ବିଜି ଥିଲି ୱିଣ୍ଡୋ ସାଇଡ୍ରେ, କାହିଁକି ନା ମୁଁ ଭ୍ୟୁଜ୍ ନେଉଥିଲି ଆଉ କ୍ୟାମେରାରେ ରେକର୍ଡ କରୁଥିଲି ବାହାରର ବ୍ୟୁଟିଫୁଲ ସିନେରିଜ୍ ମାନ।
ଆମେ ବର୍ତ୍ତମାନ ପହଞ୍ଚିଗଲେଣି କେଉଁଝରରେ, ଆଉ ଅଳ୍ପ ବାଟ, ତାପରେ ଆମେ ଦେଖିବା କେଉଁଝରର ସୁନ୍ଦର ସୁନ୍ଦର ଗଛଲତା।
ଛୁକ୍ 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 କରି ଟ୍ରେନ୍ ପୁରା 3.5 ଘଣ୍ଟା ପରେ ସିଧା ଯାଇ ପହଞ୍ଚିଲା ନରଣପୁର ଷ୍ଟେସନରେ। Welcome to Keonjhar Garh. Actually ଆମେ କେନ୍ଦୁଝର ଗଡ଼ରେ ନା ନରଣପୁର ଷ୍ଟେସନରେ ଓହ୍ଲେଇଲୁ। ଆଉ ସବୁଠୁ ଖୁସିର ଖବର, ରଜର ଏଇ ସମୟରେ ବର୍ତ୍ତମାନ କେନ୍ଦୁଝର ମାଟିରେ ବର୍ତ୍ତମାନ ହାଲକା ହାଲକା ବାଦଲ ମାନେ ଟିକେ ଦୟା କରିଛନ୍ତି, କଳା ବାଦଲ ଗୋଟେଇ ଆସିଛି ଏବଂ ପାଗଟି ସୁନ୍ଦର ଲାଗୁଛି। ଆସନ୍ତୁ। ଆପଣମାନେ ଭାବୁଥିବେ ଆମେ କେନ୍ଦୁଝର ଆସୁଛୁ କ'ଣ ପାଇଁ। ଇନଫ୍ୟାକ୍ଟ ସତ ହେଉଛି ଆମେମାନେ ନିମନ୍ତ୍ରିତ ଅତିଥି ଥିଲୁ। କୋଉଠି? ୟେସ୍, କେନ୍ଦୁଝରର ଗୋଟେ ଅଗ୍ରଣୀ ଅନୁଷ୍ଠାନ ହେଉଛି ଇନ୍ଦ୍ରଧନୁ, ଯିଏକି ସର୍ଟ ମୁଭିଜ୍ ବନାନ୍ତି, ଅନେକ ସୋସିଆଲ ୱାର୍କ କରନ୍ତି ଆଉ ବହୁତ ଗୁଡ଼େ ଭଲ କାମରେ ନିୟୋଜିତ ଅଛନ୍ତି। ସେମାନଙ୍କର ସେକେଣ୍ଡ ଆନୁଆଲ ଫଙ୍କସନ୍ ଥିଲା ସପ୍ତବର୍ଣ୍ଣା, ଆଉ ଏସବୁ ପାଇଁ ପ୍ରିୟଦର୍ଶୀ ଆର୍ ପଟ୍ଟନାୟକ ସାର୍ ଆମମାନଙ୍କୁ ନିମନ୍ତ୍ରିତ କରିଥିଲେ। ଆମେ ଫଙ୍କସନ୍ ଦେଖିଲୁ, ମୁଁ ଟିକେ ହୋଷ୍ଟ ବି କଲି, ଖୁବ୍ ମଜା ହେଲା। ନାଚ ଗୀତ ଭିତରେ ପୁରା ରାତି ବିତିଗଲା। ଏଇ ଯୋଉଟା ଦେଖୁଛନ୍ତି ଏଇଠି ହିଁ ଆମେ ଥିଲୁ। ଯଦି ଆପଣ କେବେ ବି କେନ୍ଦୁଝର ଆସୁଛନ୍ତି, କେନ୍ଦୁଝର ୱିମେନ୍ସ କଲେଜ ପାଖେ ଥିବା କାନପୁର ଆଇବିରେ ରହିପାରିବେ। ଏଠି ବଢ଼ିଆ ବଢ଼ିଆ ରୁମ୍ସର ଫ୍ୟାସିଲିଟି ଅଛି। ଆମର ଗତକାଲି ରାତି ଏଇଠି ହିଁ ବିତିଥିଲା। ୱେଲ୍, ସକାଳୁ ସକାଳୁ ଫ୍ରେଶ୍ ହେଲା ପରେ ମୋ ଦେହ ଟିକେ କସମସ ଲାଗୁଥିଲା। ମୁଁ ଦୀପୁ ମହାଶୟଙ୍କୁ କହିଲି, ରାଜାଙ୍କର ଟିକେ ମୋଡ଼ାମୋଡ଼ି କର, ତାହେଲେ ସିନା ତମେ ଭଲ ଜାଗାରେ ପହଞ୍ଚି ପାରିବ। ଆରେ ଇଏ ତ ପେଟୁ ମହାଶୟ ଆସିଗଲେ।
ହେ ପ୍ରଭୁ, ଜୟ ଜଗନ୍ନାଥ। କ'ଣ ଶୋଇଛନ୍ତି? ମୁଁ ଦୋକାନ ଫୋକାନ ବନ୍ଦ କରିକି ଆସିଲିଣି ଯିବା ବୋଲିକି। ଅଙ୍କିତ ଭାଇ, ଓ ଅଙ୍କିତ ଭାଇ, ଭଲ ଆଉ ମତେ ମୁଁ ଦୋକାନ ବନ୍ଦ କରିକି ଆସିଲିଣି ଯିବା ପାଇଁ, ଦେଖିଲା ବେଳକୁ ତମେ ଶୋଇଛ।
ଏ ବାବା, ତୁ କଣ ଚଢୁଛୁ କି ମୋ ଉପରେ?
ଏ
ଆରେ ରାଜେଶ, କଣ ଖବର?
ଉଠ ଉଠ। ମୁଁ ଦୋକାନ ଫୋକାନ ବନ୍ଦ କରିକି ଆସିଲିଣି ଯିବା ବୋଲିକି, ଦେଖିଲା ବେଳକୁ ତମର ନିଦ ଭାଙ୍ଗିନି। ଯିବା ବାହାର।
ଆମେ ସୁଟିଂ କରୁଛୁ ସେଟାକୁ ବି। ସୋ ଇଏ ହେଉଛନ୍ତି ରାଜେଶ କୁମାର ରାଣା, ମୋର ଜଣେ ଭଲ ବନ୍ଧୁ ଏବଂ ଭାଇ। ଆଙ୍କ ଘର ହେଉଛି କେନ୍ଦୁଝର। ଆଉ କେନ୍ଦୁଝର ଆଙ୍କର ଗୋଟେ ବଢ଼ିଆ ପୂଜା ସାମଗ୍ରୀ ଦୋକାନ ଅଛି, ବହୁତ ସୋସିଆଲ ୱାର୍କ କରନ୍ତି ଆଉ ଆଙ୍କର ବିଶ୍ୱାସ କରନ୍ତୁ ବହୁତ କଣା ନା ନାଇଁ, ବହୁତ କନେକ୍ସନ୍ ଆକ୍ଚୁଆଲି, ମାନେ ଭଲ PR। Show ଇଏ ବି ଆକ୍ଚୁଆଲି କାଲି ସେଇ ଥିଲେ ସେଇ ପ୍ରୋଗ୍ରାମରେ। ସୋ ରାଜେଶ, ଆଜି ଆମେ କୁଆଡ଼େ ଯାଉଛୁ?
ଆଜି ଯିବା ଆମେ ଗୋନାସିକା, ଯେଉଁଟାକି ଆମର ଗାଈ ନାକପୁଡ଼ାରୁ।
ନା ନାଇଁ, ସେଗୁଡ଼ା ଏବେ ନାହିଁ, ଆମେ ସେଇଟା ଆପଣଙ୍କୁ ଗଲେ ଦେଖେଇବା। ଆକ୍ଚୁଆଲି କେନ୍ଦୁଝର ପାଖାପାଖି ମୁଁ 4-5 ଥର, ଅତୀତରେ ତ 2-3 ଥର ଆସିଥିଲି କଲେଜ ଟାଇମ୍ରେ। ଏଥର ଯେତେବେଳେ ମୁଁ ପ୍ରଫେସନାଲ୍ ଫିଲ୍ଡକୁ ଗଲି, କାମ କଲି ଏବଂ ନୂଆ ନୂଆ ଟ୍ରାଭେଲ୍ ବ୍ଲଗିଂ କରୁଛି ଆମ ଏଇ ଚ୍ୟାନେଲ୍ ପାଇଁ, ସୋ ମୁଁ ଲାଇଫ୍ ଷ୍ଟାଇଲ୍ ରେକର୍ଡ଼ କରୁଛି ଆକ୍ଚୁଆଲି ବ୍ୟାକ୍ ଦ ପ୍ରୋସେସ୍ କେମିତି କାମ ହୁଏ। ସୋ ଆମେ ବର୍ତ୍ତମାନ ଗୋନାସିକା ବାହାରିବା। ଆମେ ଅଲରେଡ଼ି ଟିଫିନ୍ ଫିଫିନ୍ କରିଦେଇଛୁ। ଆଇବିରେ ଆଜି ଆମେ ଅଛୁ। ଗୋନାସିକା ଯିବା, ଗୋଟେ ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ। ଯିବା।
ହଁ ଭାଇ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଭାଇ, ମୁଁ ଟିକେ ପରିଚୟ ଦିଅ ନା।
ଭାଇ ଜାଣିଛନ୍ତି ନା? ଭାଇ
ମୁଁ ଗତକାଲି ପ୍ରୋଗ୍ରାମ୍ ଆସିଥିଲେ ତ ଭାଇ ବୋଧେ?
ହଁ ଭାଇ।
ଆଚ୍ଛା, ହ୍ୟାଲୋ ହ୍ୟାଲୋ।
ହେଉଛନ୍ତି ଆମର କେନ୍ଦୁଝର ଯେଉଁ ସର୍ବପୁରାତନ କାଳୀପୂଜା କମିଟିର ସଭାପତି, ତା ସହିତ ରାଜ୍ୟ ବିଜେଡ଼ିର
ଆଚ୍ଛା,
ଜିଲ୍ଲା
ଜିଲ୍ଲା
ଉପସଭାପତି ଅଛନ୍ତି ଆପଣ।
ସେକ୍ରେଟାରୀ।
ସେକ୍ରେଟାରୀ।
କ'ଣ ଭାଇଙ୍କ ଶୁଭ ନାମଟି?
Ajay Kumar Das.
Ajay Kumar Das. So welcome to Ankit Mahapatra. ଦେଖିଲେ ତ କେତେ ବଡ଼ ବଡ଼ ଲୋକ ଆମର ସବୁ ସମ୍ପର୍କରେ ଅଛନ୍ତି, କ'ଣ ଭାବୁଛନ୍ତି କ'ଣ ଆପଣ? ଯାହା ହଉ, ଅଜୟ ଭାଇ ହେଉଛନ୍ତି, ଆପଣଙ୍କ ଘର କେନ୍ଦୁଝର?
ହଁ, କେଉଁଝର, ଏଇ କାଶୀପୁର।
କାଶୀପୁର।
ଆଜ୍ଞା।
ଆଚ୍ଛା, ଆକ୍ଚୁଆଲି କାଲି ତ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଲା।
ଆଜ୍ଞା।
ସୋ ଆମେ ବର୍ତ୍ତମାନ ଗୋନାସିକା ବାହାରୁଛୁ, ଟିକେ ଗୋଟେ ବ୍ଲଗ୍ କରୁଛୁ ଗୋନାସିକା ପରେ।
ଆଚ୍ଛା।
ଏଇ ଯେଉଁ ଆଇବି ଆମର ଅଛି କାଞ୍ଜିଆର, କାନପୁର ଆଇବି, କାଞ୍ଜିଆର ଡ୍ୟାମ୍ ନାଁରେ।
କାଞ୍ଝାରେ ଡ୍ୟାମ୍।
ଆଚ୍ଛା, ଇଏ ଆଇବିରେ ବର୍ତ୍ତମାନ ଯଦି ଜଣେ
ହଁ, ଆକ୍ଚୁଆଲି କାଇଁଝର, କାଞ୍ଝାରେ ନାହିଁ, କାଇଁଝର, କାଇଁଝର ନଦୀ।
କାଇଁଝର, କାଇଁଝରଟା ଏଠୁ କେତେ କିଲୋମିଟର ସେ ଯେଉଁ ଡ୍ୟାମ୍ଟି ଅଛି?
ଡ୍ୟାମ୍ ଏଠୁ 12-13 କିଲୋମିଟର ହେବ।
12-13 କିଲୋମିଟର। ଗୋଟେ ଭଲ ଦେଖିଲା ଭଳିଆ ଜାଗା।
ହଁ, ଭଲ ଲୋକେସନ୍, ମାନେ ତାର ସିନେରୀ ଭଲ ବହୁତ, ଡ୍ୟାମ୍ ଭଲ, ମାନେ ହିଲ୍ ଟପ୍ରେ ଅଛି, ଜଙ୍ଗଲ, ପାର୍କ ଫାର୍କ ସବୁ ଦେଖିବା ବି ପିକନିକ୍ ସ୍ପଟ୍ ଗୋଟେ ଆଉ।
ଆଚ୍ଛା ଆଚ୍ଛା, ମୋତେ ସାର୍ କୁହନ୍ତୁ, ଏଇ ଆଇବିରେ ଯଦି ଜଣେ ରହିବା ପାଇଁ ଚାହିଁବ, କ'ଣ ୟୁଜୁଆଲି କେମିତି କ'ଣ ବ୍ୟବସ୍ଥା, ବୁକିଂ କେମିତି କ'ଣ ହୁଏ, କେଉଁମାନଙ୍କ ପାଇଁ ଆଇବି ଆଭେଲେବୁଲ୍?
ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ଆଇବି, ଗଭର୍ଣ୍ଣମେଣ୍ଟର ଯେଉଁମାନେ ଆସନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଭୁବନେଶ୍ୱର ସେ ରୁହନ୍ତି।
ଗଭର୍ଣ୍ଣମେଣ୍ଟ ଆଇବି। ବହୁତ ବହୁତ ଧନ୍ୟବାଦ, ଭାଇଙ୍କ ସହିତ ମିଶିକି ଭଲ ଲାଗିଲା। ଆଉ ଭାଇଙ୍କର ମସ୍ତ ବାହୁବଳି ଫିଗର, କେନ୍ଦୁଝରରେ ଖାସି ଖାଇକି ଫିଗର ବନେଇଛନ୍ତି ଲାଗୁଛି। ଆଉ
ଜଙ୍ଗଲି ଖାସି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ଦେଖା ଭାଇ, thank you, thank you.
ହଁ ଭାଇ, thank you, thank you, thank you.
ଏଠି ବର୍ତ୍ତମାନ କାନପୁର ଆଇବିରେ କାମ ଚାଲିଛି, ସବୁ ଉଇ ଫୁଇ ଖାଇଯାଇଥିଲା। ସୋ ଗଭର୍ଣ୍ଣମେଣ୍ଟର ରିନୋଭେସନ୍ ୱାର୍କ ଚାଲିଛି, ମେଣ୍ଟେନାନ୍ସ କାମ ଚାଲିଛି। ଆମେ ବର୍ତ୍ତମାନ ବାହାରୁଛୁ ଗୋନାସିକା, ପାଖାପାଖି 11ଟା ବାଜିଲାଣି, ଟିକେ ଲେଟ୍ ହେଇଗଲା ସବୁ। ଏ ଭିତରେ ବଡ଼ ଟେନସନ୍ କ'ଣ ଥିଲା କହିଲେ ଗାଡ଼ିଟା କେଉଁଠୁ ମିଳିବ, because ଆମେ ତ ଲୋକାଲ୍ ଲୋକ ନୁହଁ ନା। କିନ୍ତୁ ଏଠି ଯେହେତୁ ବହୁତ ଲୋକ ଅଛନ୍ତି, ଆମକୁ ଭଲ ପାଆନ୍ତି, ସମ୍ପର୍କୀୟ ତିଆରି ହେଇଗଲେଣି, ସେଇଥିପାଇଁ ଗୋଟେ କାର୍ ମିଳିଗଲା ଯିବା ପାଇଁ। ଚାବି ଅଛି ମୋ ପାଖରେ, ଡ୍ରାଇଭର କେହି ନାହାନ୍ତି। ଏବଂ କାର୍ ଆକ୍ଚୁଆଲି ଯିଏ ଦେଇଛନ୍ତି ସେ ହେଉଛନ୍ତି ପ୍ରିୟଦର୍ଶୀ ସାର୍, ଯାହାଙ୍କର କଥା ମୁଁ ଆପଣଙ୍କୁ କହୁଥିଲି, ଜଣେ ବଡ଼ ଭାଇ ସଦୃଶ ଏବଂ ଭାରି ରୋମାଣ୍ଟିକ୍ ଲୋକ ଆମ କେନ୍ଦୁଝର, ଇଞ୍ଜିନିୟର ଅଛନ୍ତି ଗୋଟେ ପ୍ଲାଣ୍ଟରେ। ଆଉ ସାର୍ ଆସିପାରୁନାହାନ୍ତି because ତାଙ୍କର ଆନିଭର୍ସରୀ ଅଛି। ଆଉ ଆମର ଏଇ ବ୍ଲଗ୍ ଥ୍ରୁରେ, ଆମର ଏ ଭିଡ଼ିଓ ଥ୍ରୁରେ ସାର୍ଙ୍କୁ ହ୍ୟାପି ଆନିଭର୍ସରୀ ଆଜି ପାଇଁ। କିନ୍ତୁ ଭିଡ଼ିଓ ଆପଣ ଲେଟ୍ରେ ହିଁ ଦେଖିବେ ଫାଇନାଲି। ଆଉ ଏଇଟା ହେଉଛି ତାଙ୍କ ପର୍ସନାଲ୍ କାର୍। ସେ କହିଛନ୍ତି ଅଙ୍କିତ ଯାଅ ଟିମ୍ ସହିତ ବୁଲାବୁଲି କରିକି ଆସ। ତେବେ ଫଟାଫଟ ଆମେ ରେଡ଼ି ହେଲୁ ଆଉ କାର୍ ଷ୍ଟାର୍ଟ କରି ବାହାରିଗଲୁ ଆମର ଡେଷ୍ଟିନେସନ୍ ଆଡ଼କୁ। ସୋ ଫ୍ରେଣ୍ଡସ୍, ଓଡ଼ିଶା ମାଟିରେ ରଜ ଉତ୍ସବ ପାଳନ ହେଲା ପରେ, ରଜ 3 ଦିନ ପାଳନ ହେଲା ପରେ ଏଠି ମୌସୁମୀ ଧରାବତରଣ କରେ। ଏବଂ କେନ୍ଦୁଝର ମାଟିରେ ଯେବେ ଆମେ ଏଠି ଏବେ ସୁଟିଂ କରୁଥିଲେ ବ୍ଲଗ୍ଟି, ବର୍ତ୍ତମାନ ତଥାପି କେନ୍ଦୁଝର ମାଟିରେ ରଜ ଆସିଲା ପରେ ବି ପାଖାପାଖି 39 ଡିଗ୍ରୀ 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ଅଛି। ଏବଂ ଆଗରେ ଅଛି ଘାଗରା, ଯେଉଁ Ghaghara waterfall very famous in Odisha. And ଏଇଟା ହେଉଛି କେନ୍ଦୁଝର ଘାଟି ରାସ୍ତା। ଏଇ ରାସ୍ତା ହେଇକି ଆପଣଙ୍କୁ ଗୋନାସିକା ଯିବା ପାଇଁ ପଡ଼ିବ। ଆପଣଙ୍କୁ ଇନଫର୍ମେସନ୍ ଦେଇ ରଖେ, କେନ୍ଦୁଝର ଟାଉନରୁ approximately Gonasika is around 40 kilometers। ଏବଂ ଏ ରାସ୍ତାଟି ଏଇଥିପାଇଁ ଡେଞ୍ଜରସ୍, ଅତୀତରେ ବହୁତ ଆକ୍ସିଡେଣ୍ଟସ୍ ହେଉଥିଲା ଏଠି। ବର୍ତ୍ତମାନ ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ସ ହେବା ପାଇଁ ପାହାଡ଼ରେ ଦିଆହେଇଛି ନେଟ୍ସ। ଏଠି ନେଟ୍ ଦେଖିବେ, ଲ୍ୟାଣ୍ଡସ୍ଲାଇଡ୍ସ ଯେମିତି ହେବ ନାହିଁ, କାହିଁକିନା ପଥର ବାଲି ମାଟି ଖସି ପଡ଼େ, ରାସ୍ତା ଧସିଯାଏ। ଆପଣ ନର୍ଥ ଇଣ୍ଡିଆ ଯେତେବେଳେ ଯିବେ, ଅରୁଣାଚଳ ପ୍ରଦେଶ ଭଳିଆ ଜାଗାରେ ଯେଉଁଠି ହିଲି ଏରିଆରେ, ସେଠି ଲ୍ୟାଣ୍ଡସ୍ଲାଇଡ୍ସ ବହୁତ ହୁଏ। କିନ୍ତୁ ଏଠି ସେମିତି କିଛି ନଜିର ନାହିଁ ବହୁତ ବର୍ଷ ଭିତରେ। ଏବଂ it's a beautiful place for ମାନେ ଫଟୋଗ୍ରାଫି। ଖରା ହେଉଛି। ଆଉ କେନ୍ଦୁଝର ନା କେନ୍ଦୁଝର କ'ଣ ପାଇଁ ଆପଣମାନେ ଜାଣିଛନ୍ତି କି ନାହିଁ? ଏବଂ କେନ୍ଦୁଝରର ପ୍ରଥମ ରାଜା କିଏ, ଯାହାଙ୍କ ପାଇଁ କେନ୍ଦୁଝର ଆଜିକା ଡେଟ୍ରେ ଗୌରବାନ୍ୱିତ? ଏଇଟା it's historical questions, ମୁଁ ଆଗକୁ ଆନ୍ସର୍ ନିହାତି ଦେବି। ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସେପଟେ ସେମାନେ ସେଲ୍ଫି ନେଉଛନ୍ତି।
ଆମ କାର୍ ସେଇଠି ଥୁଆ ହେଇଛି, ଆମେ ବର୍ତ୍ତମାନ ପୁଣି ଯିବା। ସୋ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି, କେନ୍ଦୁଝର ଟାଉନରୁ ପାଖାପାଖି 4 କିଲୋମିଟର ଆମେ ଆସିସାରିଲାଣୁ ଘାଟି ରାସ୍ତା ଦେଇକି। ଘାଟି ରାସ୍ତା ଯେଉଁଠି ସରୁଛି, ଇନଫ୍ୟାକ୍ଟ ସେଇଠି ହେଉଛି ଡାହାଣ ପଟେ ସାନ ଘାଗରା waterfall, the most famous waterfall in Keonjhar district and in Odisha. ଏଇଠି ଆପଣ ପିକନିକ୍ କରିପାରିବେ ଡ୍ୟୁରିଂ ଅକ୍ଟୋବର୍ସ। ଆଣ୍ଡ ଏଠି ବର୍ତ୍ତମାନ ଟିକେଟ୍ ସିଷ୍ଟମ୍ ହେଇଛି, କିନ୍ତୁ ଆମେ ଘାଗରା ଯିବା ନାହିଁ। ଏଇଟା ବହୁତ ଆପଣମାନେ ଦେଖିଛନ୍ତି ଅନେକ ବ୍ଲଗ୍ସରେ, it's a very common place, କିନ୍ତୁ ଭେରି ବ୍ୟୁଟିଫୁଲ୍ ପ୍ଲେସ୍। ଖୁବ୍ ସୁନ୍ଦର ଦୃଶ୍ୟ, ଦୁଇ ପଟ ଯାକ ଶାଳବଣର ଲମ୍ବା ଧାଡ଼ି। ଏବଂ ଏଠି ଦେଖନ୍ତୁ, ଏଇ ଯୋଉ ଦେଖୁନାହାନ୍ତି, ଏଇ ଯୋଉ ଲମ୍ବା ସ୍କାଏ କେବୁଲ ଭଳିଆ ଲାଗୁଛି ଆପଣଙ୍କୁ, ଆଉ ଯୋଉ ବ୍ରିଜ ଲାଗୁଛି, ହ୍ୟାଙ୍ଗିଂ ବ୍ରିଜ, ଏଟା ମାଙ୍କଡ଼ମାନଙ୍କ ପାଇଁ କରାଯାଇଛି। ବକ୍ସି ବାରିଗାଁ ଗୋଟେ ଗାଁ ଅଛି, ଆମେ ଜାଣିନୁ ସେ ଗାଁଟା କ'ଣ। ସେଇଟା ହେଉଛି 25 କିଲୋମିଟର ଏବଂ ଗୋନାସିକା ଏଇଠୁ ଆରମ୍ଭ ହେଇଗଲା। ପୁରା ସବୁଜିମା, ରାସ୍ତାର ଦୁଇ ପାର୍ଶ୍ୱରେ ନାଲି ମାଟିର ପାହାଡ଼, କୌଣସି ଚିହ୍ନ ବର୍ଣ୍ଣ ନାହିଁ ବଡ଼ ଚାରି ଚକିଆ ଦୁଇ ଚକିଆ ଯାନମାନଙ୍କର। ସୁନ୍ଦର ପରିବେଶ ଏବଂ ଟିକିଏ ଦୂରରେ ଝୋପଡ଼ି ଏବଂ ଚାଳିଆ ଆଜବେଷ୍ଟସ୍ ଘର ଦିଶୁଛି, ଛୋଟ ଛୋଟ ଗାଁ ଯୋଉଠି ଛେଳିମାନେ ଚରୁଛନ୍ତି। ରାସ୍ତାଘାଟରେ ଅନେକ ଛୋଟ ଛୋଟ ଗାଁ ପଡ଼େ। ଏଇଠି ଆମେ ଟିକେ ଅଟକି ଯାଇଥିଲୁ, କାହିଁକି ନା ଆମ ଆଖି ଆଗରେ ଗୋଟେ ବଢିଆ ପଣସ ଗଛ ଦିଶିଲା। ହୋ
ମାଉସୀ, ଏଇଟା ଖାଇ ହବନି ତ?
କଷି ପଣସ ମାଉସୀ ଟିକେ ଦେଖିଲେ, ଦେଖ ଦେଖ, ଏଇଠି ଦେଖ ଦେଖ, ଏଇଠି
ମାଉସୀ, ଏଇଟା ତରକାରୀ ହବ
କଣ
ପଣସ, ପଣୁସ, ପଣିସ ସବୁ ଖାଇଗଲା ମଣିଷ। ଏଠି ରାଜେଶ ଆସ ଟିକେ, ଏ ଯୋଉ ପିସ୍ଟା ତମେ ଆଣିଲ। ଆଚ୍ଛା, ଏଠି ଜଣେ ମାଉସୀ ମିଳିଲେ। ଆକ୍ଚୁଆଲି ଗୋନାସିକା ଯିବା ରାସ୍ତାରେ ଆପଣ ଦେଖନ୍ତୁ, ଏଠିକାର ଗୋଟେ ବିଶେଷ ଆକର୍ଷଣ ମୁଁ ଆପଣଙ୍କୁ କହୁଛି, ଏଠି ଅନେକ ପଣସ ଗଛ ଅଛି, କିନ୍ତୁ ଏଠି ମଣିଷ ଖାଉନି। ମାନେ ପଣସ ଭୁବନେଶ୍ୱର ମାର୍କେଟରେ ପଣସ ମଞ୍ଜି, ପଣସ କଠାର ରେଟ୍ ବହୁତ ଅଧିକ। ଯେଉଁମାନେ ଭେଜିଟେରିଆନ ଆମ ପରି, ତାଙ୍କ ପାଇଁ ହେଉଛି ଏଇଟା ମଟନ୍ ନା କ'ଣ ରାଜେଶ?
ନିହାତି।
ଆଚ୍ଛା ମାଉସୀ, କ'ଣ ଗାଁ, ଏଇ ଗାଁ ନାଁଟା କ'ଣ?
ବାୟା କଉଟିଆ
ବାୟା କଉଟିଆ। ଇଏ ପଣସ ଭାଲୁ ଖାଉଛନ୍ତି ନା ମଣିଷ? ଏତେ ପଣସ କେହି ତୋଳୁନାହାନ୍ତି।
ଆଣା ତ ହାଣା ନଦୀ ହେଇଛି, ଦେଖୁଛ ନା?
ଆଚ୍ଛା, ଏ ଭାଲୁ ଫାଲୁ ଆସୁଛନ୍ତି ଏପଟକୁ? କୋଉଠୁ, କୋଉ ପାହାଡ଼ରୁ ଆସୁଛନ୍ତି?
ପାହାଡ଼ରୁ, ହାଇ ପାହାଡ଼ରୁ।
ଦେଖିଛ ତମେ ନା ମାଉସୀ?
ଆରେ ଦେଖିବୁ ନାଇଁ ନା
ଆଚ୍ଛା, ଆଉ କ'ଣ କ'ଣ ସବୁ ଜୀବ ଆସୁଛନ୍ତି ଏଠି ସବୁ ଜନ୍ତୁ?
ମତେ। ଏଠି ଭାଲୁ ଅଛନ୍ତି, ଏଇ ଯେ କୁଟାରୀ ଅଛନ୍ତି, ମୟୂର ଅଛନ୍ତି।
ଆଚ୍ଛା, ମୟୂର ଅଛନ୍ତି। ଆଉ ଗୋନାସିକା ଯାଇଛ ନା ତମେ?
ମତେ ତ ହାତୀ ଖାଇ ଦେଇଥିଲାନି ଏଇଠି।
ହାତୀ ମାରି ଦେଇଥାନ୍ତା?
ଆଉ ଏଇଠି ନେଇକି ଏଇଠି ଗୋଟେ ଗୁଦା ଥିଲା, ମତେ ତିନି ବେଳା ଖୋଜିଲା ହାତୀ।
ହଁ। ଆଚ୍ଛା, ତୁମେ କ'ଣ ଝାଡ଼ା ଯାଇଥିଲ ନା କ'ଣ?
ମୁଁ ଏଇଠି ଝାଡ଼ା।
ଏ ରାସ୍ତା ଉପରେ ଝାଡ଼ା ଗଲେ ତ ଅସୁବିଧା ଆଉ।
ଆଉ ତଥାପି ତ ହେଇଠି ଥିଲା, ଘଟକେଇ ଆଣିଲା। ସିନ୍ତି ନା ଦବୁନି ଘରକୁ, ଆଉ ଘରକୁ ଦବୁନି ବୋଲି, ନହେଲେ ତ ମାରି ଦେଇଥାନ୍ତା।
ଓହୋ,
ମୁଁ ଏତିକି ଯାକେ ରହିଥାଇତିନି।
ଏ ପାଚିଲା ପଣସ ମିଳିବ ନା ଖାଇବାକୁ?
ହଁ, ମିଳିବ।
ଖାଲି ଗୋଟେ ପଣସ ଗଛ ନୁହେଁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋନାସିକା ଯାଉଛନ୍ତି ଏପଟେ ଶହ ଶହ ହଜାର ହଜାର ପଣସ ଗଛ। ମାଉସୀ ଆମକୁ ଗୋଟେ ପଣସ ଦେଲେ, ତାପରେ ତ ଆମ ଲୋଭ ବଢ଼ିଗଲା ଆଉ ଆମେ ଚାହିଁଲୁ ଆଉ ଟିକେ ପାଚିଲା ପଣସ ଖାଇବା ପାଇଁ। ଏଠି ଆଜ୍ଞା ପଣସ ମଣିଷ କମ୍ ଖାଆନ୍ତି, ଗାଈ ଗୋରୁ ପେଚା ଚେମିଣି କୋଇଲି ସମସ୍ତେ ପଣସ ଖାଇବାକୁ ଭଲ ପାଆନ୍ତି। ଇନଫ୍ୟାକ୍ଟ ଏପଟେ ପଣସ ପଡ଼ିକି ପଚିଯାଏ। ଏପଟେ ବର୍ଷା ନିର୍ଧୁମ କୁଟୁଥାଏ ଆଉ ଆମର ଟେନସନ୍ ଆମେ କେମିତି ପହଞ୍ଚିବୁ ଆମ ଡେଷ୍ଟିନେସନରେ। ପାଚିଲା ଆମ୍ବ ପଣସ ମୋ ଭାଇ କ'ଣ ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶିଥାଏ ଦିଶୁଥାଏ ଝଟମଟ। ଦେଖନ୍ତୁ ଗଛରୁ ଗୋଟେ ଫଳ, ପଣସ ଭଳିଆ ଗୋଟେ ଫଳକୁ ଡାଇରେକ୍ଟ ତୋଳିକିରି ମିଶିକିରି ଏମିତି ଖାଇବା, ହାତ ନ ଧୋଇକି ଖାଇବାର ମଜା ଅଲଗା।
ଗୋଟେ ଫଟୋ ଉଠାନି, ପଣସଟା ଖାଉଛି। ଫଟୋଟେ ଉଠାନି, ପଣସଟା ଖାଉଛି।
କିନ୍ତୁ ଆମେ ହାତ ଧୋଇଲୁ, ଗୋଟେ ସେଲ୍ଟର ମିଳିଗଲା। ବର୍ଷା ଟିକେ ହେଉଛି, ଯିବା ପୂର୍ବରୁ ପଣସ ଖାଆନ୍ତୁ। ସବୁ ପ୍ରକାର ଫଳ ପନିପରିବା ଖାଇବା ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ ଯଦି ଭଲ ରଖିବାର ଅଛି। ଏ ଯିବା ଚାଲ।
ଗାଡ଼ି ଚାଲିଲା। ସମସ୍ତଙ୍କର ଯେତେ ମୁଡ୍ ଅଫ୍ ଥିଲା, ଏତେ ବ୍ୟୁଟିଫୁଲ ସିନେରୀ, ଜଙ୍ଗଲ, ପାହାଡ଼ ଦେଖି ଆମ ମୁଡ୍ ପୁରା ଅନ୍। ଦେଖୁନାହାନ୍ତି, ମହାଶୟ ଟିକେ ଭାଷଣ ଦେବା ଷ୍ଟାର୍ଟ କରିଦେଲେ।
ବର୍ଷା ହଉଛି, ଅଙ୍କିତ ବାବୁ ଗାଡି ଚଲାଉଛନ୍ତି, ଆଉ ଯେତିକି ବାହାରେ ବହୁତ ସୁନ୍ଦର ଦେଖାହଉଛି, କିଛି ଆମେ ସୁଟ୍ କରିପାରୁନୁ। ଯେତିକି ଗାଡି ଭିତରେ ବସିକି ଆମେ ସଟ୍ ନେଇଛୁ। ଆଉ ଘାଟି ବହୁତ ହି ଭଲ ଲାଗୁଛି। ଘାଟିଟା ଏମିତି ଘାଟି ମତେ ଲାଗୁଛି ଓଡ଼ିଶାରେ କୋଉଠି ନାହିଁ।
ଗୋନାସିକା ଯିବା ରାସ୍ତାରେ ଗୋଟେ ଛୋଟ ଗାଁରେ ଆମେ ଅଟକି ଯାଇଥିଲୁ, କାହିଁକିନା କିଛି ପିଲାଙ୍କୁ ଆମେ ଦେଖିଥିଲୁ। ସାଙ୍ଗରେ ଆଣିଥିବା କିଛି ପୁରୁଣା କ୍ଲଥ୍ସ ବା ପୁରୁଣା ବସ୍ତ୍ରକୁ ଆମେ ବାଣ୍ଟିବାରେ ବ୍ୟସ୍ତ ଥିଲୁ, କାହିଁକିନା କେନ୍ଦୁଝରର ରାଜେଶ ରାଣା ମହାଶୟ ଏମିତି social work round the year କରୁଥାନ୍ତି। ତାଙ୍କ ସହିତ ଆମେ ବି ଟିକେ ଇନ୍ସପାୟାର ହେଇଗଲୁ। ଏତେବେଳକୁ ଦିନ 2ଟା ବାଜିଲାଣି। ସମସ୍ତେ ମୋ ଉପରେ ରକ୍ତ ଚାଉଳ ଚୋବାଉଛନ୍ତି, କାହିଁକିନା କାହାକୁ ଖାଇବାକୁ ଦେଇକି ଆଣିନି, ଲଞ୍ଚ ବି କରେଇ ନଥିଲି। ଭାଗ୍ୟକୁ ଭାଇନାଙ୍କର ପେଟ ଦେଖି ଗୋଟେ ଛୋଟିଆ ଦୋକାନ ଦେଖି ଅଟକି ଗଲୁ। ଏରେ ଆମ କ୍ୟାମେରାମ୍ୟାନ୍ ସୁଶାନ୍ତ ଦେଖୁନାହାନ୍ତି, 9 ଅଙ୍କ ଦୁର୍ଭିକ୍ଷରୁ ଆସିଲା ବେଳେ ଅନେଇଛି, ସତେ ଯେମିତି ସବୁଯାକ ଖାଇବା ସତୀଶ ଖାଇଯିବ। ଯାହା ହଉ, ଏ ଗାଁରେ ଟିକେ ହାଲକା ଫୁଲକା ସ୍ନାକ୍ସ କଲା ପରେ ଆମେ ଟିକେ ନାକୁ ଅଟକି ଯାଇଥିଲୁ, କାହିଁକି ନା ବହୁତ ଜୋରେ ବର୍ଷା ହଉଥିଲା। ଆରେ ଆରେ ଆରେ, ଗୋଲୁ ମୋଲୁ ରାଜେଶ ତ ମାଗଣା ଆମ୍ବ ଗୋଟେଇବାରେ ବ୍ୟସ୍ତ। ଆରେ ବାବା ରାଜେଶ, ଘରକୁ ଚାଲ, ଏଇଟା ଆମ୍ବ କ'ଣ ଗୋଟଉଛ? ପିଲାଟାକୁ ବୁଝେଇ ହବନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆମ୍ବ ଗୋଟଉଛି। ଆଉ ଅଟକି ହବନି ହୋ, କାହିଁକିନା ଭୋକ ବହୁତ ହଉଥିଲା, ଆଉ ତାଠୁ ଅଧିକ ଏକ୍ସାଇଟମେଣ୍ଟ ଥିଲା ଆମେ କେମିତି ପହଞ୍ଚିବୁ ଗୋନାସିକାର ପାହାଡ଼ ଶିଖରରେ। ଗାଡ଼ି ପୁଣି ଚାଲିଲା। ଓ ଶିଟ୍, ଫାଷ୍ଟ ଗିୟରରେ ବି ଗାଡ଼ି ବ୍ରେକ୍ ଫେଲ୍। ବ୍ରେକ୍ ଫେଲ୍ ହେଇନି, ଗାଡ଼ିର ଷ୍ଟାର୍ଟ ଅଫ୍ ହେଇଗଲା, କାହିଁକିନା ଘାଟି ରାସ୍ତା, ଆଉ ସମସ୍ତେ ଓହ୍ଲେଇକି ପେଲିବାରେ ବ୍ୟସ୍ତ। ଆଜ୍ଞା, ଯୁଆଡ଼େ ଯାଆନ୍ତୁ ମଣିଷକୁ ପେଲି ପେଲି ଆଗକୁ ଯିବାକୁ ପଡ଼େ, କାହିଁକିନା ବିନା ପୁସିଂରେ ଲାଇଫରେ ତ ସକ୍ସେସ୍ ହିଁ ନାହିଁ। ଯାହା ହଉ, ଗାଡ଼ି ଷ୍ଟାର୍ଟ ହେଇଗଲା, ଗାଡ଼ି ଉଠିଗଲା, ଜୋର ଲଗା କେ ହେଇସା। ଆପଣମାନେ ବି ଚାହିଁଲେ ଆପଣଙ୍କ ସହରରେ ଆପଣ ଯୋଉଠି ସୁଯୋଗ ପାଉଛନ୍ତି, ଡ୍ରେସ୍ ପତ୍ର ଛୋଟ ହେଇଯାଉଛି, ଟିକେ ଫାଟି ଯାଉଛି, ଇଏ ହେଉଛି, ତାଙ୍କୁ ଆପଣ ବାଣ୍ଟି ପାରିବେ।
ମାଉସୀ
କେଡ଼େ ବଡ଼ କଥା ଜାଣିଛନ୍ତି ତ? ଗୋନାସିକାରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ଗୁପ୍ତଗଙ୍ଗା ଓଡ଼ିଶାର।
ମଉସା, ନିଅ ଗାମୁଛାଟା
ଏଠି ଦେଖନ୍ତୁ, ଦିବ୍ୟାଙ୍ଗ ଝିଅଟି ଅଛି। ମାଉସୀ, କାହା ଝିଅ?
ଆମର
ତମ ଝିଅ ନାତୁଣୀ?
ହଁ, ଝିଅଟା ଆମର ନାତୁଣୀ।
ନିଅ।
ଆଚ୍ଛା, ଏ ଝିଅଟି ପିଲା କ'ଣ
ଏଇଟା ବି ପିନ୍ଧିଦେବେ।
ପୋଲିଓ? କେତେ ବୟସ ହେଲାଣି ଝିଅକୁ?
ରନି ତାର
କଥା କହୁନି?
ସେ ଠକୁଛି ଆଜ୍ଞା।
ଏଇଟା ରାଜେଶର ପୁଅର ଜଣା ପଡୁଛି। ଏଇଟା ବଢିଆ କଣ୍ଡିସନରେ ଅଛି, ଆରାମସେ ପିନ୍ଧି ହବ। ଆଚ୍ଛା, ଏଇଟା କ'ଣ ମଉସା? ଏଇଟା କି କାଠ?
ବାଉଁଶ।
ଏଇଟା ବାଉଁଶ। ଆଚ୍ଛା, ଏଇ ଯୋଉ ଉପରେ ଯୋଉ ଖିଲ ଭଳିଆ ଦେଇଛ, ଏଇଟା କ'ଣ?
ଟସର।
ଟସର। ଟସର କ'ଣ?
ଏଇ ଗଛରେ ବାହାରେ ଟସର।
ଟସର ଗଛରେ ବାହାରେ। ୟା ଭିତରେ କ'ଣ ମାଲଟା ଦିଆହେଇଛି?
ତୁଳା।
ତୁଳା ଦିଆହେଇଛି, ଶିମିଳି ତୁଳା ଦିଆହେଇଛି।
ଶିମିଳି ତୁଳା।
ତାପରେ ନିଆଁଟା ଲଗେଇ ଦେଇଛୁ ୟା ଦେହରେ। ବିଡ଼ି ଖଣ୍ଡେ ଦଉନ, ଦେଖିବା କେମିତି ହେଉଛି। ବିଡ଼ି ଦଉନ, ଦେଖିବା କେମିତି ଟେଷ୍ଟ କରିବା। ଆକ୍ଚୁଆଲି ଧୂମ୍ରପାନ ନିଷେଧ, ତଥାପି ଏଇଟା। ଆଚ୍ଛା, ଓହୋ, ଆପଣ ଆହୁରି ଗୋଟେ ଚମତ୍କାର ଜିନିଷ ଦେଖନ୍ତୁ, ଅରିଜିନାଲ କେନ୍ଦୁପତ୍ରରେ ବିଡ଼ି ମାନେ ତିଆରି ହେଉଛି। ଦେଖନ୍ତୁ, କେନ୍ଦୁପତ୍ରରେ ସମସ୍ତେ ବିଡ଼ି ତିଆରି ହୁଏ। କେନ୍ଦୁଝର ଜିଲ୍ଲା କେନ୍ଦୁପତ୍ର ପାଇଁ ଫେମସ୍। ଆଗରୁ ବି କହିଛି, ଜ୍ୟୋତି ଭଞ୍ଜଙ୍କ ମାଟି ଏ କେନ୍ଦୁଝର ଏହାର ନାଁ। ପାଖାପାଖି 500-600 ବର୍ଷ ତଳେ ଯେତେବେଳେ ମୟୂରଭଞ୍ଜରୁ ଏଠି ଯୁବରାଜକୁ ବଛାଯାଇକି ଅପହରଣ କରାଯାଇକି ଅଣା ହେଇଥିଲା, ଭୂୟାଁ କନ୍ଧମାନେ ଆଣିଥିଲେ, ସେତେବେଳେ ସେଠି କ'ଣ ନାମକରଣ କରାଯିବ, ରାଜ୍ୟର ନାଁ କ'ଣ ଦିଆଯିବ ଯେତେବେଳେ ପଚରାଗଲା, ସେତେବେଳେ କେନ୍ଦୁ ଗଛ ମୂଳ ଗୋଟେ ଝର ଯାଉଥିଲା। ଭୂୟାଁ କନ୍ଧମାନେ କହିଲେ ଏଇ କେନ୍ଦୁଝର ନାମକରଣ କରାଯିବ ଏବଂ ଏ କେନ୍ଦୁଝର ମାଟିର ଯିଏ ଯୁବରାଜ ହେବେ, ଯିଏ କନ୍ଧରାଜ ହେବେ, ସେ ହେବେ ପ୍ରଥମ ରାଜା କେନ୍ଦୁଝରର। ସେତେବେଳେ ଏଇ ଯେଉଁ ରାଜା ମହାରାଜ ଉପାଧି ନଥିଲା, ତେଣୁକରି ଡାଇରେକ୍ଟ ମଉସା ଇନଷ୍ଟାଣ୍ଟ ବିଡ଼ି ତିଆରି କଲେ। ମୁଁ ଯଦିଓ ପ୍ରଫେସନାଲ ସ୍ମୋକିଂ କରେ ନାହିଁ ବା ଡ୍ରଙ୍କର୍ଡ ନୁହେଁ, ତଥାପି ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ, still it's injurious to health, ଆମେ ୟାକୁ ପ୍ରମୋଟ କରୁନୁ ଆମ ଭିଡ଼ିଓ ଥ୍ରୁରେ, ବଟ୍ ମୁଁ ଖରାପ ଭାବିବେନି ମୋତେ, ଆମେ ଦେଖିବାକୁ ଚାହୁଁଛୁ। ମଉସା କାଇଁ ହଉନି ତ? ଲିଭିଗଲା? ହଁ, ଟିକେ ଫୁଙ୍କିଲେ ହବ। ମଉସା ଟିକେ ନିଆଁ ଦେଉଛନ୍ତି, ଏ ମଜା ଆଜ୍ଞା ଅଲଗା ଆଜ୍ଞା। ମୁଁ ଯେମିତି ଆଜ୍ଞା ଡେଲି ଟାଣିବି, ମୋର ଯେଉଁ କାଶ୍ମୀର ସେପୁର ଗାଲ ହେଇଛି ଆଜ୍ଞା, ଏ ଯେଉଁ କ'ଣ କହିଲେ ପୁରା ଝଡ଼ିଯିବ। ୟା ଭିତରେ କିନ୍ତୁ କିଛି ଟବାକୋ ନାହିଁ, ଖାଲି ଡାଇରେକ୍ଟ ପତ୍ରଟା। କିଛି ଖରାପ ଭାବିବାର ନାହିଁ ହେଲା। କମେଣ୍ଟ ସେକ୍ସନ ଇଆଡ଼େ ସିଆଡ଼େ ଲେଖିବେନି ଅଙ୍କିତ ଟାଣିଲା ବୋଲି, ଖରାପ ପିଲା, ସଂସ୍କାର ନାହିଁ ୟାର, ଏଗୁଡ଼ା ସବୁ କିଛି ଲେଖିବା ଆବଶ୍ୟକ ନାହିଁ। ମୁଁ ଆପଣ ଜଷ୍ଟ ଫର୍ ଏକ୍ସପିରିଏନ୍ସ ଦେଖାଉଛି ଆକ୍ଚୁଆଲି କେମିତି ଗ୍ରାଉଣ୍ଡ ଲେବୁଲରେ ଆଦିବାସୀ ଲୋକ, ଗ୍ରାମ ଲୋକମାନେ they are avoiding cigarettes and using natural କେନ୍ଦୁପତ୍ର। ଗ୍ରେଟ୍। ଏଠି ପଚାରିବା, ଏଇ ମଉସା ଜଣେ ଅଛନ୍ତି, ସାଉଣ୍ଡଟା କ'ଣ ଆପଣ ଶୁଣିପାରୁଛନ୍ତି? ଗଛ ଉପରେ ଗୋଟେ ସାଉଣ୍ଡ ଆସୁଛି। ଆଚ୍ଛା ମଉସା, ଏଇଟା କ'ଣ ପକ୍ଷୀ?
ଏଟା ପୋକ ଭଳିଆ ଅଛି ଗୋଟେ, ମାଛି ଭଳିଆ, ସେ ଝିଙ୍କାରିଟା।
ଏଇଟା ମାନେ କେତେ ପୁଳେ ଖଣ୍ଡେ ଅଛନ୍ତି?
ହଁ, ବହୁତ ଅଛନ୍ତି ସେ ଗଛରେ।
କୋଉ ସାଇଜର? ଝିଣ୍ଟିକା ଭଳିଆ ଦେଖିବାକୁ?
ଝିଣ୍ଟିକା ମାନେ ଇଏ ମାଛି, ବଡ଼ ମାଛି।
ମାଛି, ବଡ଼ ମାଛି। ମାନେ ହଠାତ୍ ଲାଗୁଛି 11 କେଭିର ଲାଇନ୍ସ ଯାଇଛି ଆଉ ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏସନ୍ସ ହେଉଛି, ସେ ଯେଉଁ ସାଉଣ୍ଡଟା ହୁଏ ୟୁଜୁଆଲି ଆପଣ ଟ୍ରାନ୍ସଫର୍ମରରେ ସାଉଣ୍ଡ ଶୁଣନ୍ତି, ସେମିତି ଏକ୍ଜାକ୍ଟଲି ଲାଗୁଛି, କିନ୍ତୁ ଏଠି କିଛି ଲାଇନ୍ ବ୍ୟବସ୍ଥା ନାହିଁ।
ଆଜ୍ଞା, ଆପଣ ଥରେ।
ଠିକ୍ ଅଛି, ଏ ସାଉଣ୍ଡଟା ଆପଣଙ୍କୁ ଅଭିଭୂତ କରିବ, ମଜା ଲାଗିବ, ଏଇଟା ନ୍ୟାଚୁରାଲ ଆମ୍ବିଏନ୍ସ ଆଡ଼୍ କରୁଛି। ଅଭିଜିତ, ରାଜେଶ, ସତୀଶ, ଦୀପୁ ସମସ୍ତେ ଆସ, ବିଡ଼ି ପତ୍ର ଯଦି ଅଛି ଆଣିକି ଆସ। ପୁଣ୍ୟତୋୟା ବୈତରଣୀର ଏ ପୀଠ। ବର୍ତ୍ତମାନ ଆମେ ସମସ୍ତେ ଉପରକୁ ଯାଉଛୁ, ସିଡ଼ି ଉପରକୁ। ଏଠି କିଛି ଆମ ଗେଷ୍ଟ ମାନେ ଅଛନ୍ତି, ଟୁରିଷ୍ଟ ମାନେ, ଟିକେ କଥା ହେବା। ତାଙ୍କର ଫଟୋ ସେସନ୍ ଚାଲିଛି ଆକ୍ଚୁଆଲି। ସବୁ ସମସ୍ତେ କୋଉଠୁ ଆସିଛନ୍ତି?
କେଉଁଝର।
କେଉଁଝର।
ହଁ।
ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ନା ଆଗରୁ ଆସିଥିଲେ?
First time.
ଭାଇ, ଗୁପ୍ତ ଗଙ୍ଗା ଯୋଉ, ଏଇ ଯୋଉ ଗୋନାସିକାରେ ଗୁପ୍ତ ଗଙ୍ଗା ଲେଖା ହେଇଛି, କ'ଣ ପାଇଁ ଗୁପ୍ତ ଗଙ୍ଗା କୁହାଯାଏ?
ଗୁପ୍ତ ଗଙ୍ଗାଟା ମାନେ ଏଇ ଜାଗାରେ କୌଣସି ପାଣି ନାହିଁ, ଏଇଠି ଗୋଟେ ଜାଗାରେ ବାହାରୁଛି। ଏଇଠି ମାନେ ଗୁପ୍ତ ମାନେ ଲୁଚେଇକିରି ରହିଛି ଆଉ ପାଣିଟା ଏଇଠି ଗୋଟେ ଜାଗାରୁ ବାହାରୁଛି ଗୁପ୍ତ ଗଙ୍ଗା ଆଉ।
ଆଚ୍ଛା, ହ୍ୟାଲୋ ସାର୍, ଆକ୍ଚୁଆଲି ମୋ ଚ୍ୟାନେଲ୍ ହେଉଛି ଅଙ୍କିତ ମହାପାତ୍ର ଡାଇରିଜ୍।
ଆଜ୍ଞା ହଁ,
କେନ୍ଦୁଝର ଲୋକ ଆପଣ?
ମୟୂରଭଞ୍ଜ।
ମୟୂରଭଞ୍ଜ ଲୋକ। ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ ଆସିଥିଲେ?
ଆସିଥିଲି 82 ମସିହାରେ।
82 ମସିହାରେ, ଏତେ ବର୍ଷ ପରେ ଆସୁଛନ୍ତି?
ଆପଣଙ୍କର ଜନ୍ମ ହେଇନଥିବ।
ହଁ, ନା, ମୋ ଜନ୍ମ ହେଇନଥିଲା ସତରେ। ଆଚ୍ଛା, ମୋତେ ଖାଲି କହିବେ କି ଗୁପ୍ତ ଗଙ୍ଗା କାହିଁକି ଏଇ ଜାଗାକୁ କୁହାଯାଏ?
ଗୁପ୍ତ ଗଙ୍ଗା ସେତେବେଳେ ଥିଲା, ବର୍ତ୍ତମାନ କିନ୍ତୁ ପାଇପ୍ ଲଗେଇକିରି ସେଟା ସୁପ୍ତ ଗଙ୍ଗା କରିଦେଲେ।
ଆଚ୍ଛା, ସୁପ୍ତ ଗଙ୍ଗା କରିସାରିଲେଣି। ନାଇଁ, କ'ଣ କାରଣ କ'ଣ ଗୁପ୍ତ ଗଙ୍ଗା କହିବାର ରିଜନ୍ କ'ଣ?
ଦେଖନ୍ତୁ, 82 ମସିହାରେ ମୁଁ ଦେଖିଥିଲି, ଯେଉଁଠି ମନ୍ଦିର ହେଇଛି ତାଠୁ ଆଉ ଟିକେ ଉପରେ ଥିଲା, ସେଇଠୁ ହିଁ ପାଣି ବାହାରୁଥିଲା ଆମର ଷଣ୍ଢ ନାକରୁ, ବୁଝିଲେ ନା।
ହଁ ହଁ, ଆଚ୍ଛା
ଏବେ ଏଇଠି ମନ୍ଦିର କରିଛନ୍ତି, ତାପରେ ଏଇ ଯେଉଁ ପାଇପ୍ ଫାଇପ୍ ସିଷ୍ଟମ୍ କରିଛନ୍ତି, ସେତେବେଳେ ନଥିଲା।
ଆଚ୍ଛା,
ସେତେବେଳେ ଏଇଟା ଯାଇକିରି ସେଇ ପାଖରେ
ମିଶିଥିଲେ।
ସେ ଏଇଟା ଯେଉଁ ବନ୍ଧଟା ଦେଖୁଛନ୍ତି ନା, ସେ ପାଖରେ ଲାଷ୍ଟ ଥିଲା, ସେ ବନ୍ଧ ବି ନଥିଲା।
ହଁ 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 ହଁ,
ଏହା ମୁରୁମ ରାସ୍ତା, ପଥର ଦେଇକିରି ଆମେ ଚଢ଼ିଥିଲୁ, ବୁଝିଲେ ନା।
ଧନ୍ୟବାଦ ସାର୍, ବଢ଼ିଆ ଇନଫର୍ମେସନ୍ ଦେଲେ। ଗୋନାସିକା ପୀଠରେ ଜଣେ ବାବାଜୀ ମହାଶୟ ମିଳିଲେ, ସାମ୍ନାରେ ଗୋଟେ ଗୁମ୍ଫା ଅଛି, ମହାଶୟ ବସିଛନ୍ତି। ଆଜ୍ଞା ନମସ୍କାର, କ'ଣ ନାଁ ଆଜ୍ଞା ଆପଣଙ୍କର?
କଲ୍ୟାଣ ପ୍ରଭୁ। ମୋ ନାଁ ବାବା ଆର୍ତ୍ତତ୍ରାଣ ଦାସ।
କେତେ ବର୍ଷ ହେଲା ଏଇ ଜାଗାରେ ଆପଣ ଅଛନ୍ତି? ଘର କୋଉଠି ଆପଣଙ୍କର?
ଏଇଟା ଘର।
ଓହୋ, ଏଇଠି ଏଇ କୁଡ଼ିଆରେ ରହୁଛନ୍ତି ଆପଣ?
ହଁ,
ଏ ଲାଇନ୍ ଫାଇନ୍ ତ ନାହିଁ, କେମିତି କ'ଣ ଜୀବନ ଯାତ୍ରା ଚାଲିଛି ଆପଣଙ୍କର?
ଲାଇନ୍ ତ ନାହିଁ, ସେମିତି ରୁହା ହେଉଛି ଅନ୍ଧାରରେ ଆଉ।
ଅନ୍ଧାରେ ଡିବି ଆଲୁଅ, ଲଣ୍ଠନ ନା କ'ଣ ବ୍ୟବହାର କରନ୍ତି?
Torch light, torch.
Torch light. ଆଚ୍ଛା, ଏଇ ଯେଉଁ ସାମ୍ନାରେ ଗୋଟେ ଗୁମ୍ଫା ଦିଶୁଛି, ଯେଉଁ ଷ୍ଟ୍ରକ୍ଚର ଟିକେ, କ'ଣ ଭିତରେ କ'ଣ ଆଜ୍ଞା ଅଛି? ସାପ ଫାପ ରହୁଛନ୍ତି ନା କ'ଣ?
ହଁ, ଏ ଗୁମ୍ଫାରେ ସବୁ ରହୁଛନ୍ତି ସବୁ।
କେତେ ଭିତରକୁ ଏ ଗୁମ୍ଫା ଅଛି?
ଏ 10 8 ଫୁଟ, 10-12 ଫୁଟ ହବ।
ଆପଣ ଯାଇଛନ୍ତି ପୁରା ଭିତରକୁ?
ହଁ, ଆମେ ରହୁଛୁ, ଯିବୁ ନାହିଁ।
ଏଠି ରହିବା ଭିତରେ କ'ଣ ଅଲୌକିକ ସେମିତି କିଛି ଘଟଣା ଆପଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ସେଟା ତ ନିଜ ଭାବନା ଉପରେ ରହିଲା ଅଲୌକିକ ଜିନିଷଟା।
ତଥାପି ଟିକେ ଦର୍ଶକମାନଙ୍କ ପାଇଁ ଚୁମ୍ବକରେ କହୁନାହାନ୍ତି।
ନାଇଁ, ନିଜ ଭାବନା ଉପରେ ରହିଲା, ଯିଏ ଯେଟା ଭାବିବ ସେଇଟା ପାଇବ ଆଉ ସେଟା।
ସେଟା ଆଉ ଅନ୍ୟ ଆଉ ଜଣେ କହି କିଛି ଲାଭ ନାହିଁ।
କୋଉ ଠାକୁରଟି ପୂଜା ପାଆନ୍ତି ଆମେ ଆଜ୍ଞା?
ଏଠି ବୈତରଣୀ ମା, ଗଙ୍ଗା ମାତାଙ୍କ ପୂଜା ହୁଏ।
ଆଚ୍ଛା, ମୋତେ ଆଉ ଗୋଟେ ଉତ୍ତର ଦରକାର ଥିଲା। ଓଡ଼ିଶାର ଗୁପ୍ତଗଙ୍ଗା, କେନ୍ଦୁଝର ଜିଲ୍ଲାର ଗୁପ୍ତଗଙ୍ଗା କୁହାଯାଏ ପୁଣ୍ୟତୟା ବୈତରଣୀ ପୀଠ, ଇଏ ଯେଉଁ ଗୋନାସିକା, ଏଇ ଯେଉଁ ଜାଗାର ନାଁ କାହିଁକି ଗୁପ୍ତଗଙ୍ଗା ବୋଲି କୁହାଯାଏ?
ଏଇଟା ହେଲା ବୈତରଣୀ, ମାନେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଗୁପ୍ତଗଙ୍ଗା ଏଇଥିପାଇଁ କୁହାଯାଏ, ତଳେ ଯେଉଁ ଗାଁରେ ସେ ପାଣିଟା ଯାଇଛି, ସେ ଜାଗାରେ ଗୁପ୍ତ ହେଇଯାଇଛି ପୁରା, ସେଇଥିପାଇଁ ଗୁପ୍ତଗଙ୍ଗା କୁହାଯାଏ।
ଗୁପ୍ତ ହେଇଯାଇଛି ମାନେ ପାଣିଟା କ'ଣ ମାନେ
ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି, ଯାଇକି ସେ 2 କିଲୋମିଟର ପାଖରେ ଯାଇକି ଶିବ ମନ୍ଦିର ପାଖରେ ବାହାରିଛନ୍ତି, ବ୍ରହ୍ମେଶ୍ୱର ଶିବ ପାଖରେ।
ଆଚ୍ଛା, କୁହାଯାଏ ଏଠି ଭୀମକୁଣ୍ଡରେ ସେ ପାଣିଟି ବାହାରିଛି, ଏଇ ଯେଉଁ ବୈତରଣୀ ପାଣିଟି ଯାଇଛି ଆଗକୁ ଯାଇକି ଭୀମକୁଣ୍ଡରେ ଏକତ୍ରିତ ହୁଏ। ଏଇଟା କ'ଣ? ଏଇଟା ତ ସତ୍ୟ, ଏଇଟା ତ ଜୋଗ୍ରାଫିକାଲ ଭୌଗୋଳିକ ସ୍ଥିତି ହିସାବରେ।
ନା, ଭୀମକୁଣ୍ଡକୁ ଯିବା ପାଇଁକା ତ କମ୍ ସେ କମ୍ 100 କିଲୋମିଟର, ମାନେ 100 କିଲୋମିଟର ଉପରେ, ମାନେ ସେ ତାର ସଫର ପୁରା କରିବାକୁ ପଡ଼େ ତାକୁ।
ଆଚ୍ଛା,
ହଁ, 100-150 କିଲୋମିଟର ପରେ ଯାଇକି ଭୀମକୁଣ୍ଡରେ ପହଞ୍ଚିବ ଯାଇକି ଏଇଠୁ।
ତାମାନେ ପହଞ୍ଚୁଛି ନିଶ୍ଚିନ୍ତ ଏଇଟା।
ହଁ, 150 କିଲୋମିଟର ପରେ ଯାଇକିରି।
ଆଚ୍ଛା, କେତେ ବର୍ଷର ରହଣି ଆପଣଙ୍କର ଏଠି?
ଏ 10 ବର୍ଷ ହେଇଯିବ।
ଆଉ କେତେ ବର୍ଷ ରହିବେ ବୋଲି ଭାବୁଛନ୍ତି?
ଏଇଠି ଅନ୍ତିମ।
କିଛି ସିଦ୍ଧି ପ୍ରାପ୍ତ ହେବ ବୋଲି ଆଶା ଅଛି?
ସମ୍ପୂର୍ଣ୍ଣ ଭାବରେ ଅଛି।
ଇଏ ହେଉଛି ଆଜ୍ଞା ସାଧୁସନ୍ଥଙ୍କ ଜୀବନ, ବହୁତ କମ୍ ଦେଖିବା ପାଇଁ ମିଳେ। ବର୍ତ୍ତମାନ ଭୁବନେଶ୍ୱର, କଟକ ଏବଂ ଖଣ୍ଡଗିରି ଅଞ୍ଚଳରେ ଯେଉଁମାନେ ମିଳୁଛନ୍ତି ସାଧୁସନ୍ଥ, ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ, କିନ୍ତୁ ଗେରୁଆ ବସ୍ତ୍ର ପଛରେ ଅନେକ ରହସ୍ୟ ଲୁଚି ରହିଛି। ତଥାପି ବାବା ତ ଅଛନ୍ତି। ଏଇ ଯେଉଁ ଅନୁକୂଳ ପରିବେଶ ତ କହିବିନି, ପ୍ରକୃତି ଖୁବ୍ ସୁନ୍ଦର, ପ୍ରକୃତିର ପବନର ନାଦ, ଝରଣାର କୁଳୁକୁଳୁ ପାଣିର ନାଦ, ଘନ ଘନ ପାଣିର ନାଦ ଖୁବ୍ କାନକୁ ରୋମାଞ୍ଚିତ କରେ। କିନ୍ତୁ ଯେତେବେଳେ ରାତ୍ରି ପାହେ, ରାତ୍ରି ଆସନ୍ନ ହୁଏ, ସୂର୍ଯ୍ୟ ଅସ୍ତ ହୁଅନ୍ତି ଏବଂ ଏଠି ବର୍ଷା ହୁଏ, ଲୋକମାନଙ୍କ ଚିହ୍ନବର୍ଣ୍ଣ ମିଳେ ନାହିଁ, ଦୋକାନ ବଜାର ବନ୍ଦ ହେଇଯାଏ। ପୁଣି ଆତ୍ମା କାଁ କାଁ ଡାକେ, ଫେରିଯିବି କି ସେ ସହରକୁ, ଫେରିଯିବି କି ସେ ଗାଁକୁ, ସେ ଖଟ ପଲଙ୍କକୁ ଯେଉଁଠି ଏସିର ହାୱା ଟିକେ ଲାଗିବ, ଇଲେକ୍ଟ୍ରିଫିକେସନର ସୁବିଧା ଥିବ ଆଉ LED ଟିଭିରେ ୱେବ୍ ସିରିଜ୍ର ମଜା। କ'ଣ ଭାବୁଛନ୍ତି, ସେ ଜୀବନ ଭଲ ନା ଏ ଜୀବନ ଭଲ? ଗଙ୍ଗେଶ୍ଚ ଯମୁନେଶ୍ଚ। ପୁଣ୍ୟତୟା ବୈତରଣୀ ନଦୀ ଓଡ଼ିଶାର ଏକ ମହାନ ନଦୀ, ମହାନଦୀ ପରି, ଏବଂ କେନ୍ଦୁଝର ଜିଲ୍ଲାର ଏ ଗୋନାସିକା ପୀଠ ମହାନ ପୀଠ। କାହିଁକି କିମ୍ବଦନ୍ତୀ କାଳରୁ ଏଠି ବର୍ତ୍ତମାନ ଗୋ ନାସିକାରୁ ଯେଉଁ ନାକ କୁହାଯାଏ, ନାଭିପୁଡ଼ା କୁହାଯାଏ, ଆପଣ ସମସ୍ତଙ୍କୁ ମୋତେ ବି ଲାଗୁଥିଲା ଘାଗରା ପରି ୟାର ଆମ୍ବିଏନ୍ସ ହେଇଥିବ, ବଡ଼ ବଡ଼ ପଥର ଥିବ ଏବଂ ପାଣି ଜଳପ୍ରପାତ ପଡ଼ୁଥିବ। ଏଇଟା ଜଳପ୍ରପାତ ନୁହେଁ, ପ୍ରଥମ କଥା, it's not a waterfall again. ଆପଣ ବିଶ୍ୱାସ କରିବେନି କିଏ ଖୋଦେଇ କରିଥିଲେ କ'ଣ, ଏକ୍ଜାକ୍ଟଲି ଗୋ ମୁଣ୍ଡ ଭଳି ଦିଶୁଛି ଏବଂ ଦୁଇଟା ନାକ ପୁଡ଼ା ଲାଗୁଛି, ଏ ଥୋଡ଼ିଟା ବାହାରିଛି ଏବଂ ଧୀରେ ଧୀରେ ପାଣିଟି ବାହାରିଛି। ସେଠି ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ଶିବଲିଙ୍ଗକୁ ସ୍ପର୍ଶ କରି ପାଣି ଭୂତଳକୁ ଚାଲି ଯାଉଛି, କୁଆଡ଼େ ଯାଉଛି ଜଣାପଡ଼ୁନାହିଁ। କିନ୍ତୁ ସେ ବୈତରଣୀ ପୁଣି ଚିରପ୍ଲାବିତ ହୋଇଛି, ଚିରସ୍ରୋତସ୍ୱିନୀରେ ପାଲଟିଛି ଏବଂ ଏ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା ହେଇକି ବହି ଚାଲିଛି ଏବଂ ସେଇଥିପାଇଁ ବୋଧେ କୁହାଯାଏ ଗୁପ୍ତ ଗଙ୍ଗା। ଗୁପ୍ତ ଆକାରରେ ବାହାରିଛି, ଗୁପ୍ତ ଆକାରରେ ଉଭାନ ମଧ୍ୟ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ବୈତରଣୀ ନଦୀ ଆଜିକା ସମୟରେ ଚାଷ କାମରେ ବ୍ୟବହାର ହେଉଛି। ସେଇଠି କୁମ୍ଭୀର ରହୁଛନ୍ତି, ସେଇଠି ଲୋକ ବୁଡ଼ିକି ମରୁଛନ୍ତି। ଇଏ ହେଉଛି ଅନନ୍ୟତା, ମହାନତା ଏ ନଦୀର। ସେଇଥିପାଇଁ ଜାଗାକୁ ପୂଜା କରାଯାଉଛି ଏବଂ ଫଟୋଗ୍ରାଫି is prohibited. ଆମେ ମଧ୍ୟ ବାଧ୍ୟ କରିକି କୌଣସି ମୋବାଇଲରେ କି DSLRରେ ଫଟୋ ନେଲୁ ନାହିଁ। କିଛି ଜିନିଷ ଗୁପ୍ତ ହୋଇକି ରହିଲେ ଭଲ ଲାଗେ। ଆପଣ ସ୍ୱଚକ୍ଷୁରେ ଆସିକି ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ, ଖାଲି ଭିଡ଼ିଓରେ ଦେଖିଲେ ହେବନି। ଆପଣ ଆସିପାରିବେ କେନ୍ଦୁଝର ଥ୍ରୁରେ। ବାକି କେଉଁ ପଟେ ରାସ୍ତା ସବୁ ଅଛି ଆଜ୍ଞା? ଆଚ୍ଛା ସାର୍, ଆପଣ କେଉଁଠୁ ଆସିଛନ୍ତି ସାର୍?
ଜଗତସିଂହପୁର ଆସିଛି।
ଆଚ୍ଛା, କେମିତି ଲାଗିଲା ଦେଖିକିରି ଏଇ ଯେଉଁ ବୈତରଣୀର ଉତ୍ପତ୍ତି ସ୍ଥଳ?
ବହୁତ ବହୁତ ଭଲ ଲାଗିଲା।
ଓଡ଼ିଶାର ପର୍ଯ୍ୟଟନ ବିଶ୍ୱ ବ୍ରହ୍ମାଣ୍ଡ କ୍ଷେତ୍ରରେ ବିଶ୍ୱ ଦରବାରରେ ପହଞ୍ଚିବା ଦରକାର। That is why we are making this video through digital media. ଆପଣମାନେ ବହୁ ମାତ୍ରାରେ ଓଡ଼ିଶାର ଏ ଗର୍ବ ଗୌରବକୁ, ଟୁରିଷ୍ଟ ପ୍ଲେସ୍କୁ, ଏ ନ୍ୟାଚୁରାଲ ରିସୋର୍ସକୁ ସେୟାର କରିବେ, ଲୋକଙ୍କୁ ଅବଗତ କରାଇବେ ଓଡ଼ିଶାରେ କେତେ କ'ଣ ଅଛି। And still we complain about our natural resources, tourist places and picnic spots. ଏଠି ବଣଭୋଜିର ବ୍ୟବସ୍ଥା ଅଛି, ଆଗକୁ ଦେଖିବି, ଚାଲନ୍ତୁ ଯିବା। Okay guys, it has been a wonderful experience visiting Gonasika. କିଛି ମୋର ଶୁଭେଚ୍ଛୁ ମାନେ, ଫ୍ୟାନ୍ସ ମାନେ ଏଠି ଭେଟିଲେ। ପରିଚୟର ଆବଶ୍ୟକତା ସବୁଠି ନଥାଏ। ଭାରି ଭଲ ଲାଗିଲା, ସବୁ ଟିକେ ସେଲ୍ଫି ଫେଲ୍ଫି ଉଠିଲା। ମୁଁ କହୁନି ନା, ଡିଜିଟାଲ ମିଡ଼ିଆରେ ସବୁ କିଛି ସମ୍ଭବ। କେଉଁଠୁ ଆସୁଛନ୍ତି ଆପଣମାନେ?
ଢେଙ୍କାନାଳ।
ଢେଙ୍କାନାଳ। ଆରେ ବା, ଢେଙ୍କାନାଳରେ ତ ସପ୍ତଶଯ୍ୟା ଅଛି, ଆଉ କ'ଣ ଅଛି?
କପିଳାସ ମନ୍ଦିର ଅଛି।
କପିଳାସ ଅଛି, ଆଉ
ଆଉ ଆମର ତ ଢେଙ୍କାନାଳ କହିବା ପାଇଁ ଗଲେ ଲକ୍ଷ୍ମୀ ପୂଜା ପାଇଁ ଫେମସ୍ ଅଛି।
କ'ଣ ଲାଗିଲା ଏଠିକି ଆସିକି?
ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଓଡ଼ିଶାରେ ଏମିତି ଗୋଟେ ଜାଗା ଥିଲା ବୋଲି ଜାଣିଥିଲ ନା କେମିତି? କୋଉଠୁ ଖବର ପାଇଲ ଏମିତି ଗୋଟେ ଗୋନାସିକା ବୋଲି ଗୋଟେ ଜାଗା ଅଛି?
ନା, ଏମିତି ତ ସବୁବେଳେ ଭିଡ଼ିଓରେ ଦେଖୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଖୁସି ଲାଗୁଛି ଦେଖିକି।
ଦେଖନ୍ତୁ ମୁଁ କେମିତି ଫ୍ରି ପ୍ରମୋସନ କରୁଛି। Subscribe to Ankit Mahapatra Diaries. Okay, thank you, bye. Actually ଏଇଟା ହେଉଛି ମନ୍ଦିରର ପଛପଟକୁ ରାସ୍ତା, ବିଧିବଦ୍ଧ କୌଣସି ରାସ୍ତା ନାହିଁ। ଏ ଅଞ୍ଚଳ ଆଗରୁ ବି ପଥୁରିଆ ଥିଲା, ଏବେ ବି ପଥୁରିଆ ଅଛି। ଗୋଟେ ପ୍ରମାଣ ଦେଖିବା ପାଇଁ ମୁଁ ଯାଉଛି ବା ନିଜର ମୋତେ ବ୍ୟଗ୍ରତା, ଉତ୍କଣ୍ଠା, ଏକ୍ସାଇଟମେଣ୍ଟ ଅଛି ଯେ ଆକ୍ଚୁଆଲି ପାଣିଟା ବାହାରିଛି କୋଉଠୁ। ଦେଖନ୍ତୁ ଏଠି କୌଣସି ଜଳସ୍ଥାନ ନାହିଁ, no water body, no water resources. ପାଣି କୋଉଠୁ ବାହାରିଛି ଜଣାପଡ଼ୁନାହିଁ, ସେଇଥିପାଇଁ ତ ଗୁପ୍ତଗଙ୍ଗା କୁହାଯାଇଛି। ଆପଣମାନେ ଆସିକି ଦର୍ଶନ କରନ୍ତୁ, ମଜା ଲାଗିବ। ଏଇଟା ହେଉଛି ପଛ ଏରିଆ ମନ୍ଦିରର। ଏଠି ବନ୍ଧୁ ମାନିଲେ ଈଶ୍ୱର, ନ ମାନିଲେ ପଥର, ଯେମିତି ସେ ବାବା କହିଲେ, ଅଭିବ୍ୟକ୍ତି ଦେଲେ, କ'ଣ ସେ ଅନୁଭବରୁ ପାଉଛନ୍ତି ସେ ହିଁ ଜାଣନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି ଆସିବା ପାଇଁ ପଡ଼ିବ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଯେତେବେଳେ life in the hills, when you talk about life in the hills, ପାହାଡ଼ ଉପରେ ଜୀବନ କଥା ହୁଅନ୍ତି, ସେ ଜୀବନଟା ବାସ୍ତବିକ କେମିତି ମୁଁ ଆପଣଙ୍କୁ କହୁଥିଲି, ଆସନ୍ତୁ ଦେଖିବା ଟିକେ। କ'ଣ ଆଜ୍ଞା ରୋଷେଇ ଚାଲିଛି ଆଜି ଆପଣଙ୍କର?
ଏଇ ଭାତ ବସିଛି ଆଉ ଭାତ ହେଲା, ଏବେ ତରକାରୀ ଟିକେ ବସା ହେଇଛି ଆଉ ଡାଲମା ଟିକେ।
ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଏଠି ଅନ୍ନ ଆଉ ଡାଲମା ରୋଷେଇ କରିଦିଅନ୍ତି, ସୂର୍ଯ୍ୟ ଅସ୍ତ ପରେ ପରେ ହୁଏ ନାହିଁ ଆଉ କିଛି, ମାନେ କରିବା ମୁସ୍କିଲ।
ହଁ, ନାଇଁ ନା, ଅନ୍ଧାର ହେଇଯିବ, ପୋକ ମାଛି ପଡ଼ିଯିବେ ପାଣିରେ, ଏ ନିଆଁରେ ପାଛି ପଡ଼ିଯିବେ।
ଆଚ୍ଛା, ବର୍ଷା ଯେତେବେଳେ ହେଉଛି ଆଜ୍ଞା କେମିତି କ'ଣ ଆପଣ ବର୍ଷା ଦିନେ କେମିତି କ'ଣ କରନ୍ତି?
ଏଇ ପାଲ ଅଛି, ଟାଣି ଟୁଣା ଦିଏ ସବୁ।
ତଥାପି ତ ପାଣି ପଶୁଥିବ।
ନାଇଁ, ପାଣି ପଶେନି, କଟିଂ ଅଛି, କଟା ଅଛି, ପାଣି ପଳେଇଯାଏ।
ଏ ଯୋଉ ଏଠି ତ ବାତ୍ୟା ଫାତ୍ୟା ଆଜ୍ଞା କେଉଁଝରରେ ହୁଏ ନା ନାହିଁ ଏଇ ଜାଗାରେ?
ବାତ୍ୟା ହୁଏ ଯେ ଗଛ ମାଛ ଅଛି ଯେ ପାହାଡ଼ ପର୍ବତରେ ବାତ୍ୟାର ପ୍ରଭାବ କିଛି ବିଶେଷ ରୁହେନି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଘରକୁ ଯାଇନାହାନ୍ତି?
ଏ 30-35 ବର୍ଷ ହେବ।
ଏଇଠି ଅଛନ୍ତି, ବାହା ହେଇନାହାନ୍ତି?
ହଁ, ଏ ନାଇଁ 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 ନାଇଁ, ଅବିବାହିତା।
ଅବେ ତ ବ୍ରହ୍ମଚାରୀ ଆପଣ।
ହଁ,
ସୋ ବାବା ହେଉଛନ୍ତି ବ୍ରହ୍ମଚାରୀ, କ୍ୟାମେରା ମିଡ଼ିଆ ଠାରୁ ଖୁବ୍ ଦୂରରେ, କିନ୍ତୁ ଆମେ ଆମର ସୌଭାଗ୍ୟ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛୁ। ତାଙ୍କର ସିଦ୍ଧି କ'ଣ ଅଛି ଆମେ ସେ ବିଷୟରେ ଜାଣିନୁ କିମ୍ବା ଜାଣିବା ପାଇଁ ସେ ଆଗ୍ରହ ମଧ୍ୟ ନାହିଁ, କିନ୍ତୁ ସରଳ ଜୀବନଟା ମଣିଷର କ'ଣ, ପାହାଡ଼ ଉପରେ ମଣିଷର ଜୀବନଟା, ସେଇଟା ଦେଖେଇବାର ଥିଲା ଆପଣଙ୍କୁ। ଯଦି ଆସୁଛନ୍ତି ଏମିତି କିଛି ଲୋକଙ୍କ ସହିତ ଅନୁଭୂତି ନେଇକି ଯାଆନ୍ତୁ, କିଛି ଆଜ୍ଞା ଅନ୍ୟମାନଙ୍କୁ ବାଣ୍ଟି ପାରିବେ। ଝରଣା ବୈତରଣୀ ପାଣି ଆସୁଛି, ସେଇଟା ପିଇବା ଯୋଗ୍ୟ?
ହଁ, ପିଆଯାଏ ସେଟା ବି।
ମାନେ କିଛି ରୋଗ ଫୋଗ ହେବ ନାହିଁ, ଅସନା ଫସନା କିଛି ନାହିଁ, ମଲା ଯେଉଁ କୁକୁର କି ଜୀବଜନ୍ତୁ ସେମିତି କିଛି ସଂକ୍ରମଣର ଆଶଙ୍କା ଅଛି କି?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ପାଣିଟା ଏଠୁ ବାହାରୁଛି, ଏ ପାଣିଟା ଏଇଠୁ ଯେହେତୁ ବାହାରିଛି, ଏଠୁ ତ କୌଣସି ମାନେ ଖରାପ ଜିନିଷ ନାହିଁ ଏ ଜାଗାରେ।
ଆଚ୍ଛା,
ଦୂରକୁ ପଡ଼ିଲା ପରେ ସେ ମଇଳା ହେଇଯାଏ ଆଉ।
ଦୂରକୁ ଗଲା ପରେ ମଇଳା ହେଇଯାଏ। ଯେଉଁଠି ବର୍ତ୍ତମାନ ବିସ୍ଲେରୀ କିନଲି ଯୁଗରେ ମଣିଷ 10 ଟଙ୍କାର ସ୍ୱଚ୍ଛ ମିନେରାଲ ଆଲକାଲାଇନ୍ ୱାଟର ପାଇଁ ହାଙ୍କି ହେଉଛି, ବ୍ୟସ୍ତବହୁଳ ହୋଇପଡ଼ୁଛି ପାଣି ପିଇବା ପାଇଁ। ଏଠି ପ୍ରକୃତିର ପ୍ରାଚୁର୍ଯ୍ୟ ଭିତରେ ପାହାଡ଼ ନିଜେ ଛାତି ଚିରିକିରି ପାଣି ଦେଉଛି ଆପଣଙ୍କୁ। ସେଥିପାଇଁ ଆମେ ଆଉ ମାନେ ଅପେକ୍ଷା କରିପାରିଲୁ ନାହିଁ, ତଳୁ ବୋଟଲ ସବୁ ନେଇ ଆସିଛୁ କାରରୁ, ଏଇଠୁ ପାଣି ଲୋଡ଼ କରି ନେଇକି ଯିବୁ। ପାହାଡ଼ ପାଣି ପିଇବାର ମଜା ଆଜ୍ଞା ଅଲଗା। ସେଥିପାଇଁ ପାହାଡ଼ିଆ ଲୋକମାନେ ଆଜ୍ଞା ବହୁତ ଦିନ ବଞ୍ଚନ୍ତି, ସୁସ୍ଥ ରୁହନ୍ତି। ଶିଖନ୍ତୁ ଆଜ୍ଞା ଟିକେ। ଭିଡ଼ିଓ କାଫି ଲମ୍ବା ହେଇଗଲାଣି ମୁଁ ଜାଣିଛି, ଖାଲି ଗୋଟିଏ କଥା ଜାଣିବାର ଅଛି ବାବା, ଏଇ ଯେଉଁ ସାଧନା ଆପଣ କରୁଛନ୍ତି, ଅବିରତ ସାଧନା ଦୀର୍ଘ 30 ବର୍ଷ ଧରି, ବିବାହ ଆପଣ କରିନାହାନ୍ତି, ନିଶଧାଡ଼ି ବଢ଼ିଯାଇଛି, ଏଇଠି ଜଙ୍ଗଲ ପ୍ରକୃତି ଭିତରେ ରହୁଛନ୍ତି, ସାଧନାର ଅନ୍ତିମ ପ୍ରକ୍ରିୟା, ଅନ୍ତିମ ଷ୍ଟେଜ୍ କ'ଣ, ସୋପାନଟା କ'ଣ ଆକ୍ଚୁଆଲି?
ମାନେ ଯେଉଁଠୁ ଆତ୍ମା ଆସିଛି, ଆତ୍ମା ସେ ଜାଗାକୁ ପହଞ୍ଚି ପାରିଲେ ସାଧନା ସମାପ୍ତି।
ଆଚ୍ଛା,
ଆତ୍ମା ଆସିଛି ପରମାତ୍ମାଠୁ, ଆଉ ପରମାତ୍ମାଙ୍କ ପାଖରେ ପହଞ୍ଚି ପାରିଲେ ସାଧନାର ସମାପ୍ତି। ଆଉ ପରମାତ୍ମା ଯେଉଁଟା ଆମେ କହୁଛେ, ସେ ହେଲା ତାର ପ୍ରକୃତ ସ୍ୱରୂପ ହେଲା ଶୂନ୍ୟ।
ଶୂନ୍ୟ।
ଆତ୍ମା ହେଲା ଶୂନ୍ୟ, ପରମାତ୍ମା ହେଲା ମହାଶୂନ୍ୟ।
ସେଥିପାଇଁ ବେଦରେ ମଧ୍ୟ ଲେଖା ହେଇଛି ବ୍ରହ୍ମ ତୁ ଏକମ ଦ୍ୱିତୀୟମ ନାସ୍ତି।
ହଁ ହଁ, ଶୂନ୍ୟକୁ ଯିଏ ଜାଣିଗଲା ତାକୁ ଆଉ ସଂସାରରେ କିଛି ଜାଣିବାକୁ ବାକି ରହିବନି।
ନାଇଁ କି? ଆଚ୍ଛା,
ଶୂନ୍ୟ ହିଁ ପରମ ସତ୍ୟ। ଆମେ ତ ବହୁତ ମାନେ ପୃଥିବୀ ଭିତରେ ଛୋଟିଆ ଜିନିଷ, ପୃଥିବୀ ତ ବହୁତ ଛୋଟିଆ, ମାନେ ଆମେ ଆଖିରେ ଦେଖୁଛେ ବୋଲି କହୁଛେ ପୃଥିବୀ ବହୁତ ବିଶାଳ, ବିଶାଳ କିଛି ନୁହଁ। ଶୂନ୍ୟ ପାଖରେ ଏସବୁ ମାନେ କିଛି ନୁହଁ ଏଗୁଡ଼ା।
ନିଶ୍ଚିନ୍ତ। ଏ ଶୂନ୍ୟର ଆବିଷ୍କାର, ଜିରୋର ଆବିଷ୍କାର ଆର୍ଯ୍ୟଭଟ୍ଟ କରିଛନ୍ତି। ଏକ ପୂର୍ବରୁ ଶୂନ୍ୟ, ଏବଂ ଶୂନ୍ୟତାକୁ ଯେତେବେଳେ ମଣିଷ ଅନୁଭବ କରେ ତାହେଲେ ସବୁ କିଛି ହୁଏତ ପାଇଯାଏ। ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ସୋ ବନ୍ଧୁ, ଗୋନାସିକା ପୀଠର ବ୍ରହ୍ମକୁଣ୍ଡରୁ ଆମେ ଟିକେ ପାଣି ନେଇକି ଘରକୁ ଯାଉଛୁ, ଏଇ ଆଶାରେ ଯେ ଓଡ଼ିଶାରେ ଏକ ଗଙ୍ଗା ପାଇଛୁ, ଗୁପ୍ତ ଗଙ୍ଗା। ସେ ପାଣି ଘର ଲୋକ ଟିକେ ପିଇବେ, ମେ ବି ଶରୀର ଆରୋଗ୍ୟ ହବ, ଏଇ ଯୋଉ ଇଚ୍ଛା ଅଛି ଟିକେ ଆଶୀର୍ବାଦ ମିଳିବ ପ୍ରଭୁଙ୍କର। ତେବେ ଗୋଟେ କିମ୍ବଦନ୍ତୀର କଥା ଆପଣଙ୍କୁ କହୁଥିଲି, ଇତିହାସର କଥା ମୁଁ ଆପଣଙ୍କୁ କହୁଥିଲି। ଏଇ ଯୋଉ ଭଞ୍ଜବଂଶର ରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜ, ଯିଏ ହେଉଛନ୍ତି କେନ୍ଦୁଝର ରାଜା, ସେଇ ବ୍ରହ୍ମେଶ୍ୱର ମନ୍ଦିର, ଏ ଯୋଉ ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ଏଇ ବୈତରଣୀ ପୀଠରେ, ଏଇ ବୈତରଣୀ ନଦୀ ଧାରେ ଧାରେ ସେ ମନ୍ଦିର ତିଆରି ହେଇଛି। ଏଇ ଗୋନାସିକା ପୀଠରେ ସେ ମନ୍ଦିର ସେ ନିର୍ମାଣ କରିଛନ୍ତି। ଯୋଉ କୁଣ୍ଡ ଆପଣ ଦେଖୁଥିଲେ ତାହା ଯାଇକି ପରବର୍ତ୍ତୀ ସମୟରେ ସେ ପାଣି କୋଉଠି ମିଶିଛି ମୁଁ ଜାଣିନି, କିନ୍ତୁ ସେ କୁଣ୍ଡକୁ ବ୍ରହ୍ମକୁଣ୍ଡ ବୋଲି କୁହାଯାଏ, ଆପଣ ସମସ୍ତେ ଜାଣିଥାନ୍ତୁ। 1654 ମସିହାରୁ 1688 ମସିହା ଭିତରେ ଲକ୍ଷ୍ମୀନାରାୟଣ ଭଞ୍ଜ ସେଇ ଯୋଉ ପ୍ରତିଷ୍ଠା କରିଥିଲେ ବ୍ରହ୍ମେଶ୍ୱର ମହାଦେବଙ୍କର ସେ ପୀଠକୁ, ଏବଂ ତାଙ୍କରି ସମୟରୁ ତାମାନେ 400-500 ବର୍ଷର ଇତିହାସ ତା ପୂର୍ବରୁ ମେ ବି ଏଇ ଯୋଉ ଗୋନାସିକା ପୀଠ ନିଶ୍ଚିନ୍ତ ଥିବ। ତେଣୁକରି କିମ୍ବଦନ୍ତୀ ଇତିହାସ ସହିତ ଜଡ଼ିତ ଅଛି ଏ ପୀଠ। ଏ ପୀଠକୁ ବୁଲିକି ଦେଖିବାକୁ ଆସନ୍ତୁ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଯଦି ଏ ଭିଡ଼ିଓ ଭଲ ଲାଗୁଛି। ତେବେ ଏ ସ୍ମୃତି ସହିତ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି ମୁଁ ଜାଣିଛି। କେନ୍ଦୁଝରରୁ ପୁଣି ବିଦାୟ ନେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ ଆମ ସହିତ ଥିବାରୁ, ଆମକୁ ଭଲ ପାଇବା ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ମା ବୈତରଣୀ।